ମହାନଦୀ ଜଳ ବିବାଦରେ ବିଜେପି ଓ କଂଗ୍ରେସ କାହିଁକି ନୀରବ? ହକ୍ ପାଇଁ ଲଢ଼େଇ ନ କରି ଦୁଇ ଜାତୀୟ ଦଳ ରାଜନୀତି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆଭିମୁଖ୍ୟ ମିଳିଲା ନାହିଁ।
ଏନେଇ ବିଜେପି ଓ କଂଗ୍ରେସକୁ ବିଜେଡି ଟାର୍ଗେଟ କରିଛି।
ତାପରେ ମାମଲାକୁ ଆମେ କୋର୍ଟକୁ ନେଇଥିଲୁ ଏବଂ ତାପରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା।
ଦୁଇ ବିରୋଧୀ ଦଳଙ୍କୁ ବିଜେଡି ପ୍ରଶ୍ନ କରିଛି, ଆଗ ମାଟି ନା ଆଗ ପାର୍ଟି?
ଆଉ ଟ୍ରିବ୍ୟୁନାଲ ଗଠନ ହେବାର ପରବର୍ତ୍ତୀ
ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ବେଳେ ରାଜ୍ୟ ବିଜେପି ମୂକ ଦର୍ଶକ ସାଜିଥିଲା। ଏପରିକି ଛତିଶଗଡ଼କୁ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ସହାୟତା କରିଥିଲେ। ଛତିଶଗଡ଼ର ବେଆଇନ କାର୍ଯ୍ୟ ଯୋଗୁଁ ଏବେ ମହାନଦୀ ଶୁଖିଲା ପଡ଼ିଥିବା ବେଳେ ବିଜେପି ଓ କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଛତିଶଗଡ଼ରେ ସରକାର ବଦଳିଲେ ରାଜ୍ୟ ବିରୋଧୀ ଦଳଙ୍କ ମତ ବଦଳିଯାଏ। ସେତେବେଳେ ଛତିଶଗଡ଼ର ବିଜେପି ସରକାର ବିରୋଧରେ ଗର୍ଜୁଥିବା ନେତା ଏବେ ନୀରବ କାହିଁକି ବୋଲି କଂଗ୍ରେସକୁ ପ୍ରଶ୍ନ କରିଛି ବିଜେଡି।
ଆପଣମାନେ ହେଉଛନ୍ତି ଜାତୀୟ ଦଳର ପ୍ରତିନିଧି। ଆପଣ ଚାହିଁଲେ ଛତିଶଗଡ଼ର କଂଗ୍ରେସ ସରକାରଙ୍କ ସହିତ କଥା ହେଇପାରନ୍ତି, ଆପଣ ଚାହିଁଲେ ଦିଲ୍ଲୀରେ ଥିବା ଆପଣଙ୍କ ଦଳର ହାଇକମାଣ୍ଡ ସହିତ କଥା ହେଇପାରନ୍ତେ, କିନ୍ତୁ ତାହା କରିବା ପରିବର୍ତ୍ତେ ଆମର ଓଡ଼ିଶାର କଂଗ୍ରେସର ବନ୍ଧୁମାନେ ବର୍ତ୍ତମାନ ଚୁପଚାପ ହୋଇ ବସିଛନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ବି ପ୍ରମାଣିତ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ ଯେମିତି ପ୍ରଥମେ ପାର୍ଟି ଆଗ ଏବଂ ମାଟି ପଛ, ଠିକ୍ ସେମିତି କଂଗ୍ରେସ ପାଇଁ ମଧ୍ୟ ପାର୍ଟି ଆଗ ଏବଂ ମାଟି ପଛ।
ଓଡ଼ିଶାର ଅଭିବୃଦ୍ଧି ଏବଂ ପ୍ରଗତିରେ ମହାନଦୀର ପ୍ରମୁଖ ଭୂମିକା ରହିଛି। 2017ରେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବେଆଇନ ବ୍ୟାରେଜ ନିର୍ମାଣ ଆରମ୍ଭ କରିଥିଲା। ଏହା ବନ୍ଦ ପାଇଁ ଓଡ଼ିଶା ଦାବି କରିବା ସହ ଦିଲ୍ଲୀରେ ଏକ ତ୍ରିପାକ୍ଷିକ ବୈଠକ ଜରିଆରେ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଉପରେ ଚାପ ପକାଇଥିଲା। କିନ୍ତୁ କେନ୍ଦ୍ର ସରକାର ହସ୍ତକ୍ଷେପ କରିନଥିଲେ। ତେଣୁ ଓଡ଼ିଶା ସରକାର ବାଧ୍ୟ ହୋଇ ପ୍ରଥମେ ସୁପ୍ରିମକୋର୍ଟ ଓ ପରେ ଟ୍ରିବ୍ୟୁନାଲରେ ରାଜ୍ୟ ସରକାର ଆଇନଗତ ଲଢ଼େଇ ଜାରି ରଖିଛନ୍ତି।
ମହାନଦୀ ପ୍ରସଙ୍ଗ ଯେତେବେଳେ ସବୁଠାରୁ ବଡ଼ ବିବାଦୀୟ ହୋଇ ରହିଛି, ସେତେବେଳେ ଏହାର ସମାଧାନର ରାସ୍ତା ବାହାର କରିବା ପରିବର୍ତ୍ତେ ସେମାନେ ଯେଉଁ ହୀନ ଉଦ୍ୟମ କରୁଛନ୍ତି ତାକୁ 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଏହାକୁ କେବେ ମଧ୍ୟ କେହି ଗ୍ରହଣ କରିବେ ନାହିଁ। କମ୍ ସେ କମ୍ ନୀରବ ଦ୍ରଷ୍ଟା ନ ସାଜି ଏହି ପ୍ରସଙ୍ଗର ସମାଧାନ କରିବା ପାଇଁ ଉଦ୍ୟମ କରନ୍ତୁ, ନଚେତ୍ ସମସ୍ତଙ୍କ ପାଖକୁ ବାର୍ତ୍ତା ଯିବ ଯେ ଏଇ କୁମ୍ଭୀର କାନ୍ଦଣା କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ କରୁଛନ୍ତି।
ସେପଟେ କଂଗ୍ରେସ ପାଇଁ ପାର୍ଟି ଆଗ ନୁହେଁ, ମାଟି ଆଗ ବୋଲି ଦଳର ବିଧାୟକ ସୁର ରାଉତରାୟ କହିଛନ୍ତି। ମହମ୍ମଦ ମୋକିମ ମଧ୍ୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି।
ଆମ ମାଟି ବଞ୍ଚିଲେ ଆମେ ପାଟି ନା, ଆଉ ଆମେ ନ ଖାଇକି ମରିଲେ କ'ଣ ପାଟି ରହିବ? ଆମେ ମାଟି ପାଇଁ ଆଉ କୌଣସି ବାଟ ନାହିଁ। ଯେତେ କମିଟି ବୁଲିଲେ ବି କିଛି ନାହିଁ। ହଁ, ଆମେ କହିବୁ କିଛି ରାସ୍ତା ବାହାର କର, ଓଡ଼ିଶାବାସୀ କିଛି ପାଣି ପାଇବେ।
ସେଠି ଛତିଶଗଡ଼ ବାଲା ଅନ୍ୟାୟ ଭାବରେ ବନ୍ଧ ବାନ୍ଧିଛନ୍ତି। ବିଜେପି ସରକାର ଥିଲା, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଥିଲା, ବାରମ୍ବାର ଦାବି କରୁଥିଲୁ, ସେମାନେ ମଧ୍ୟ ଏହାକୁ କର୍ଣ୍ଣପାତ କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସରକାର ଆସି ସେଠି ତାଙ୍କ ପାଖରେ ମଧ୍ୟ କଥା ରଖାହେଇଛି ଯେ ଓଡ଼ିଶାର ଅବସ୍ଥା ଏହା ହେଇଛି, ଜଳ ଜୀବନ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି, ୟାକୁ ଗତିରୋଧ ୟାର ପ୍ରତିରୋଧ କରିବା ଉଚିତ ନୁହଁ। ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ଏବଂ ମହାନଦୀର ଯାହା ଅବସ୍ଥା ହେଇଛି ତାର ଫଟୋଚିତ୍ର ସହ ତାଙ୍କୁ ପତ୍ର ଲେଖିବି।
କେଉଁଠି ଅସୁବିଧା ହେଉଛି ଏବଂ କେନ୍ଦ୍ର ସରକାର ଅସୁବିଧା କରୁଛି କି ଛତିଶଗଡ଼ ସରକାର ଅସୁବିଧା କରୁଛି, ଇଏ ସରକାରଙ୍କର କଥା। କାହିଁକି ଆଜି ମହାନଦୀ ଅସୁରକ୍ଷିତ ହେଲା, ତାର ଦାୟିତ୍ୱ କାହାର ଥିଲା ଏବଂ ଦାୟୀ କିଏ?
ଟ୍ରିବ୍ୟୁନାଲ ଗଠନକୁ 5 ବର୍ଷ ବିତିଲାଣି, କିନ୍ତୁ ବିଜେପି ଓ କଂଗ୍ରେସର ଡ୍ରାମା ବନ୍ଦ ହେଉନି। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଆଲୋଚନା ଏ ବାବଦରେ ଯେତେବେଳେ ସ୍ପଷ୍ଟ ଆଭିମୁଖ୍ୟ ମିଳିଲା ନାହିଁ।